ଜିଲ୍ଲା ତୁର୍ବୁଙ୍ଗା ଥାନା ନୂଆ ଗ୍ରାମର ତେଲିବନ୍ଧ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଶତ୍ରୁଘ୍ନ ମୁଣ୍ଡା ଓ ଝିଲି ମୁଣ୍ଡାଙ୍କ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଶିଶୁପୁତ୍ରଟି ଖେଳୁଥିବା ସମୟରେ ଘର ନିକଟରେ ଥିବା ଏକ ପୋଖରୀରେ ପଡ଼ିଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ପୋଖରୀରେ ଶିଶୁପୁତ୍ରର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଶିଶୁପୁତ୍ରର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପରିଚୟ?
ରଞ୍ଜନ ମୁଣ୍ଡା, ନୂଆଗାଁ ତେଲବନ୍ଧ ସାହି।
କ'ଣ ହେଇଥିଲା ଛୁଆର?
ଛୁଆର ସେ ଖେଳୁ ଖେଳୁ, ଏମିତି ଖେଳୁ ଖେଳୁ ସେ ଆମ ଗୋଟେ ପାଖ ଗାଡ଼ିଆ ଅଛି, ସେ ଗାଡ଼ିଆରେ ସିଏ ପଶି ଯାଇଛି। କେତେବେଳେ ପଡ଼ିଯାଇଛି ଆମେ ଦେଖିନି। ସିଏ ପଡ଼ିକରି ଆମେ ଲାଷ୍ଟ ସମୟରେ ଆମେ ପାଇଲୁ ଯେ ଖୋଜି ଖୋଜି ପାଇଲୁ ଗାଡ଼ିଆ ଭିତରେ ସେ ପଡ଼ିଛି।
ଛୁଆର ବୟସ କେତେ ହେବ?
2 ବର୍ଷ କେତେ ହେବ।
ହଁ, ପୁଅ ଛୁଆର?
ପୁଅଟେ।
ଛୁଆର ନାଁ କ'ଣ ଦେଇଥିଲ?
ସୁନୀଲ ମୁଣ୍ଡା।
ହଉ, ଠିକ୍ ଅଛି ତାହେଲେ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।